ବହୁତ ହି ଷ୍ଟ୍ରଙ୍ଗ। ଆଉ ମୋ ପୁଅ
ଟିକେ ରଖିଦେବା।
ଏ।
ହଁ, ଖାଲି କଲରାଟା ଆଣିବୁ।
ବାହାରିକି ଗଲା। ଝିଅ ଉଠିକି ସକାଳୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା। ମାମା ଆଜି ନାହିଁ, ଆଜି ମୁଁ ଅଛି। ଆଜି ମୋ ପାଖରେ ମୋ ଝିଅ ରହିବ। ଏ ବୋଲୋ, ଏ ବୋଲୋ, ଧରିବି ମୋ ଝିଅକୁ କି? ଆଚ୍ଛା, ଏ ମା, ଏ ମା, ଏ ମା, କ'ଣ ହଉଛି କି? କ'ଣ ହଉଛି? ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆମର ତ ସମସ୍ତେ ଟେନସନ୍ ଅଛନ୍ତି ସମସ୍ତେ, କହିହେବନି କେମିତି। ରିଙ୍କି ତ ପେନ୍, ତାର ପେନ୍ ହେଉଛି, କିନ୍ତୁ ଆମେ ବି ପେନ୍ ପାଉଛୁ ତା ପେନ୍ ଦେଖିକି। ଫାଇନାଲି ଆଜି ସେ ଯାଇଛି ଡକ୍ଟରଙ୍କ ପାଖକୁ, କଟକ ଏବେ ଯାଇଛି। ଆଉ କଟକରେ ଆଜି ଡକ୍ଟରଙ୍କୁ ଦେଖେଇଲା ପରେ ଯଦି ବି ଡକ୍ଟର କହନ୍ତି ଆଜି ହିଁ ଅପରେସନ୍ କରିଦିଆହେବ, ମାନେ ଆମେ ରେଡ଼ି ଅଛୁ ଯେତେ ଶୀଘ୍ର ଅପରେସନ୍ କରିକି ତାକୁ, ମାନେ ଆଉ ହେଉନି, ସେ କେତେ ଦିନ ନ ଖାଇକି ନ ପିଇକି ରହିବ, ସେଇଟା ହେଉନି ପସିବୁଲ୍। ନ ଖାଇ, ମାନେ ଖାଇବା ପିଇବା ନ କଲେ ତାର ପେନ୍ ନାହିଁ, ଅଳ୍ପ ଟିକେ ଟିକେ ଯେଉଁଟାକି ସେ ମାନେ ଟଲରେଟ୍ କରିପାରୁଛି, ବାକି ଖାଇଦେଲେ ଆଉ ମାନେ ସମ୍ଭବ ନୁହେଁ, କାରଣ ସେ ବହୁତ ହି ଷ୍ଟ୍ରଙ୍ଗ। ନାଇଁକି ଟିକେ ପେନ୍ରେ ସେ ଯେଉଁ କାନ୍ଦିକି ଶୋଇବା ପିଲା ସେ ନୁହେଁ, ବହୁତ ହି ଷ୍ଟ୍ରଙ୍ଗ ପିଲା ସେ, ଯେଉଁଟାକି ବହୁତ ଏତେ ଜୋରେ ହଉ ମାନେ ହେଲେ ସେ ଯାଇକି ମାନେ ଶୋ କରେ କି ନାଇଁ ମୋର ପେନ୍ ହେଉଛି କି କ'ଣ। ତ ଆଜି ଅପରେସନ୍ ଫାଇନାଲି ବୋଧହୁଏ ହେଇଯିବ। ଭଗବାନଙ୍କୁ ଡାକୁଛୁ ଆଜି ହେଇଯାଉ। ଆଉ ତ ସେ ଗଲା, ବୋଉର ଟ୍ରେନିଂ, ବୋଉ ବାହାରିକି ଗଲା। ତ ଆଜି ମୁଁ ଏମିତି ସବୁ ଅଛୁ, ମମି, ନନା, ବାପା ସମସ୍ତେ ଅଛୁ। ତ ଝିଅକୁ ଆଉ ବେବିକି ହ୍ୟାଣ୍ଡେଲ୍ କରିବି ଦୁଇ ଜଣ ଯାକ ଆଜି। ତ କେମିତି କ'ଣ ଦିନ ସାରା ଯାଉଛି, ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓ। ମୋତେ ଏଇସବୁ ଜିନିଷ ଆଉ କହିବାକୁ ଭଲ ଲାଗୁନି ବାର ବାର, ମୋତେ ଭଲ ହିଁ ଲାଗୁନି କିଛି ସବୁ ସିଚୁଏସନ୍ ଦେଖିକି ଏବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ। ତ ମାଛ ନେଇ ଆସିଛୁ, ବବଲୁ ଆଣିଛି ଭାରି। ମାଛ ଭଜା କରିଦେବି। ଗୋଟେ ମାଛ ଗୋଳେଇକି ରଖିଛି, ଗୋଟେ ଭଜା ହେଉଛି। ତ ମାଛ ଭଜା, ପଖାଳ ଭାତ କରିବି। ମୁଁ ଏବେ ଚା ପିଉଛି ମଟକା କପ୍ରେ। ତ ଏଇଟା କରିଦେବି, ଆଉ କିଛି ତ କରିହେବନି। ବାଇଗଣ ଟମାଟୋ ସେକିଦେବି ବାସ୍, ଆଉ କରିପାରିବିନି ଦୁଇଟା ଛୁଆ ସମ୍ଭାଳିକି। ତ ମନ ବି ଭଲ ନାହିଁ। ଏମିତି ମାଛ ଭଜା ପଖାଳ ହେଇଗଲେ, ଭାତ ବହୁତ ଅଛି, ପଖାଳ ଭାତ, ତ ପଖାଳ ଖାଇଦେବୁ ସବୁ ଯେମିତି ଯାହା କରିକି ଟିକେ। ଏବେ ରିଙ୍କି କଲ୍ କରିଥିଲି, ସେମାନେ ସବୁ କଟକରେ ପହଞ୍ଚି ଗଲେଣି। ତ ଖାଲି ଭଗବାନଙ୍କୁ ଡାକୁଛି ଆଜି କେମିତି ଅପରେସନଟା ଡକ୍ଟର କୁହନ୍ତୁ କରିଦିଅନ୍ତୁ। ସେ ମାନେ 2-4 ଦିନ ଆଉ କଷ୍ଟ ପାଇବ ବରଂ, ତାପରେ ତ ଖାଇ ପିଇ ପାରିବ କି ଗୋଟେ ୱିକ୍ ସେ କଷ୍ଟ ନିହାତି ପାଇବ, ତାପରେ ଖାଇବା ପିଇବା କରିବ ଆଟଲିଷ୍ଟ, ନହେଲେ କେତେ ଦିନ ଏମିତି କଷ୍ଟରେ ରହିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଏବେ ବେବିକି ଖୁଆଇଦେଲି। ବେବିକି ଖୁଆଇ ସାରିଲା ପରେ ଝିଅକୁ ପୁଣି ଖୁଆଇଲି। ଝିଅ ବି ଉଠିଲାଣି, ଉଠିଗଲା, ତାକୁ ଖୁଆଇଲି। ଖୁଆଇକି ମମି ଓ ହେରିକା ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି। ଏବେ ମୁଁ ଏପଟେ ଏଇଗୁଡ଼ାକ କରିଦେଉଛି କାମ, ତାପରେ ଯିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଆକ୍ଚୁଆଲି ଗାଧେଇନି ଏବେ ଯାଏ, ହେଇନି ଟାଇମ୍ ହେଇପାର, ମାନେ ମିଳିଲାନି ମୋତେ, ମୋ ନିଜ ପାଇଁ ଟାଇମ୍ ବାହାରିନି, ବାହାର କରିପାରିନି। ତ ସବୁ କାମ ସାରିଦେଇକି ତାପରେ ଯିବି, ଗାଧୁଆ ପାଧୁଆ କରିଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଲା, ରିଙ୍କିର ଅପରେସନ୍ ହେବ କି ନାହିଁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ କହିବି ଡକ୍ଟର କ'ଣ କହିଲେ। ତ ଚାଲନ୍ତୁ। କ'ଣ ହଉଛି? କାହା ପାଖରେ ଅଛୁ? ମା ପାଖେ ଗେଲ ହଉଛୁ, ଗେଲ ହଉଛୁ। ହାଇ ଫ୍ରେଣ୍ଡସ୍, ବାବାଲୋ, ତୋର ବଡ଼ ବଡ଼ ସାଙ୍ଗ ଏଠି ସବୁ ନା? ଆ ଭାରି ତୁ। ସେ ଯିବ ଭାଇନା ସାଙ୍ଗେ ବୁଲି। ତୁ ଛୋଇ, ତୁ ଛୋଇ, ମାମା ଛୋଇ। ଭାଇନା ଗେଲ ହବାକୁ ଦଉନି ମା ସାଙ୍ଗରେ। ମା ସହିତ ଗେଲ ହବାକୁ ଦଉନି। ତତେ ନିଦ ଲାଗିଲାଣି, ଶୁଆଇଦେବି। ଏଇଟା ମୁଁ ଉଲଟେଇ ଦିଏ, ମୋ ଧନକୁ ଶୁଆଇଦେବି।
ତାକୁ ଶୁଆଉଥିଲି ପରା, ସେ ଆସି ହାଇ ମାରିକିରି।
ଓ ମୁଁ ସେ ବତଉଛି, ଓ ମୁଁ ଶୁଆଇଦବ। ସେ ଶୋଇଦେଲା, ଶୋଇଦେଲା।
ତୁ
ବସିଛନ୍ତି। ମାଛ ସବୁ ଭଜା ସରିଗଲାଣି, ଖାଲି ହେଇଗଲା ସବୁ। ଏବେ ଦେଖନ୍ତୁ ଭାଇ ଭଉଣୀ, ଭାଇ ଶୁଆଉଛି ଭଉଣୀକି ତାର, ଭଉଣୀ ହାତ ଚୁଚି ଚୁଚି ଶୋଉଛି। ଶୁଆଇ ଦଉଛି ଭାଇନା ତତେ। ଆ ଆ, ଭାଇନା ଶୁଆଇ ଦବ। ବେବି, ତୁ ପଳେଇ ଆ, ଭାଇନା ଶୁଆଇ ଦବ ତାକୁ। ଫାଇନାଲି ଓମ୍ ଲାଗିକି ତାକୁ ଶୁଆଇ ଦେଲା। କି ଗୀତ ଗାଉଛି, ଶୋଇପଡ଼ିବ ମାମା ମୋର, ଶୋଇପଡ଼ିବ। ଆଉ ମୋ ପୁଅଟା ବଡ଼ ହେଇଗଲାଣି, କେତେ ବଡ଼ ହେଇଗଲାଣି ଲୋ। ଆର ବର୍ଷକୁ ବାହାଘର କରିଦେବି। ଆର ବର୍ଷକୁ ବାହାଘର କରିଦେବା। ଛୁଆ ସମ୍ଭାଳି ଶିଖିଲାଣି ଆଉ ଶୋଇପଡ଼ିଲା। ପୁରା ସଜବାଜ ହେଇଗଲା, ଟିଟି ଲଗେଇଦେଲା, ଇସ୍ ହାମୁ କରିଦେଲା, ଟିଟି ଲଗେଇଦେଲା, ଡ୍ରେସ୍ ପିନ୍ଧିଦେଲା, ସବୁ ହେଇଗଲା, ପୁରା ରେଡି। ତାତା ଲଗେଇଛି ମୋ ଝିଅ, ତାତା ଲଗେଇଛି। ଏବେ ଝିଅ କାମ ସରିଲା। ସେ ତାକୁ ସକାଳେ ଖୁଆଇ ଦେଇଥିଲି, ଏବେ ପୁଣି ବଟଲ କରିକି ତାକୁ ପିଆଇ ଦେଇଛି, ତାକୁ ରେଡି କରିଦେଲି। ଏବେ ଯିବା ବେବିର ପାଳି। 12:30 ହେଇଗଲା ଟାଇମ୍ ଆସିକି, 12:30 ଦେଖୁଥିବେ। ଯିବା ବେବିକି। ବେବି, ବେବି, ପୁଅକୁ ନେଇକି ଆ, ପୁଅକୁ ନେଇକି ଆ। ତୁ କେତେବେଳେ କୁଦୁ କରିବୁ? ପୁଅକୁ ଡାକେ। ଭାଇନାକୁ ଡାକିଲେ ଭାଇନା ଆସୁନି। ଇଛି ଇଛି, କି ସୁନ୍ଦର, ଇଛି। ବେବିକି ତା ଭାଇନା ଧରି ଧରି ଆସୁଛି। ଆସେ ବାବା, ତୁ ତାତା ଲଗେଇଲେ ଗିଦି କରିବା। ଆ ଇଛି, ମୋ ଝିଅଟା ସୁନ୍ଦରୀଟା, ମୋ ସୁନ୍ଦରୀଟା କିଏଟା। ଚାଲ, ଏଥର ତମ ପାଳି, ଆସ ବେବି। ଦେଖୁଛନ୍ତି, ତାକୁ କେନେ ଅଣିବାକୁ ପଡୁଛି। ଏ ଛୁଆ କ'ଣ ହଉଛି, ପାଟିରେ ଲୁଗାପଟା ସବୁ। ଆଜି ହେ କଳା ଯାଇଟା ଉଠି ଯାଇଛି ମୋ ଝିଅର। ଇଏ ଏମିତି ସବୁ ଲୁଗାପଟା ଗୁଡା କରୁଛି ମୋର। ଏବେ ଜଷ୍ଟ ଶୁଖା ହେଇକି ଆସିଲା। ଏତକ ଡ୍ରେସ୍ ସବୁ ସଫା ହେଇଥିଲା, ଶୁଖିକି ଆସିକି ଥୁଆ ହେଇଛି। ମୁଁ ତାକୁ ଭାଙ୍ଗିବା ଯାଏ ବି ଗଲାନି, ଅବସ୍ଥା କରିଦେଲା। ମୋର ତ ଗାଧୁଆ ପାଧୁଆ ତ କେତେବେଳୁ ସରିଲାଣି, ରୋଷେଇବାସ ସବୁ ସରିଲା। ଏବେ ଦି ଛୁଆଙ୍କର କାମ ଚାଲିଛି। ମୋ ଝିଅ ତ ପୁରା ରେଡ଼ି ହେଇସାରିଲାଣି, ଖାଲି ଓମୁ ଗାଧେଇକି, ହଉ ମୁଁ ଗାଧେଇବ। ଆଉ ବେବିକି ଯାଉଛି ଗାଧୁଆ ପାଧୁଆ କରିଦେବି, ତା କାମ ସାରିବି। 12:30 ହେଲାଣି। ତାପରେ ଏଠୁ ପୁଣି ସେମାନଙ୍କର ଖାଇବା ପିଇବା ଷ୍ଟାର୍ଟ ହେବ ଟାଇମ୍, ସେମାନଙ୍କୁ ଖୁଆପିଆ କରିବି। ତ ଦୁଇଟା ଛୁଆ ସମ୍ଭାଳିବା କେତେ ମୁସ୍କିଲ ଜାଣିଥିବେ। ପୁଣି ଛୋଟ ଛୋଟ ଅଛନ୍ତି ନା। ଇଏ 2.5 ବର୍ଷ ହେଲା ବେଳକୁ, ମାନେ ୟାକୁ 2 ବର୍ଷ 6 ମାସକୁ, ସେ 6 ମାସର ପିଲା। ତ ଏମିତି ଆଉ କ'ଣ କରିବା। ମୁଁ ଯାଉଛି ରିଙ୍କି ଟିକେ କଲ୍ କରିବି, କ'ଣ ହେଲା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମା, ମାମା। ତ ଦ୍ୱିପହର ତ ସବୁ ସରିଗଲା ଖାଇବା ପିଇବା, ତାପରେ ଶୋଇପଡ଼ିଲୁ। ଦ୍ୱିପହରେ ଆକ୍ଚୁଆଲି ରିଙ୍କି ହେରିକା ରିଟର୍ନ କରି ଆସିଲେ, କାରଣ ଡକ୍ଟର ନଥିଲେ। ସେମାନେ ଯେଉଁ ହସ୍ପିଟାଲ ଯାଇଥିଲେ, ଆଉ ଗୋଟେ ହସ୍ପିଟାଲ ଯାଇଥିଲେ, ବଟ୍ ସେଠି ମାନେ ଠିକ୍ ଲାଗିଲାନି ଅପରେସନ୍ ପାଇଁ, ତ ପଳେଇ ଆସିଲେ। ଆଜି ଟିକେ ରିଙ୍କି ଦେହ ଭଲ ଅଛି। ସେ ଡକ୍ଟର ଯେଉଁ ମେଡ଼ିସିନଟା ଦେଲେ, ପେନ୍ ଟିକେ କମ୍ ଅଛି। ତ ଆଜି ସେ ଗୋଟେ ଥର ବହୁତ ହି କମ୍, ମାନେ 2-3 ସ୍ପୁନ୍ ଭଳିଆ ଭାତ, ମାନେ ତାକୁ ପୁରା ସିଝେଇ କ୍ଷୀରି ଟାଇପ୍ର କରାହେଇଥିଲା, ଯାଉ ଟାଇପ୍ର, ସେଇଟାକୁ ସେ ଖାଇଛି। ସନ୍ତୁଳା ଟିକେ, ଯେଉଁଟାକି ମୁଁ ତେଲରେ ବି ଫୁଟେଇ ନଥିଲି, ବାସ୍ ସିଝାଟା ଅଳ୍ପ ଟିକେ ଖାଇଛି। ଦେଖିବା ଆଜି କ'ଣ ହେଉଛି। ତ ଯଦି ଆଜି ଭଲ ଲାଗିଲା, ତାହେଲେ ଦିନେ 2 ଦିନ ୱେଟ୍ କରିଯିବୁ, ତାପରେ ଅପରେସନ୍ କରିବୁ, କାରଣ ସେ ବହୁତ ହି ୱିକ୍ ହେଇଯାଇଛି, ଖାଇବା ପିଇବା ବନ୍ଦ ଅଛି ବୋଲି। ତ ଚାଲନ୍ତୁ, ବବଲୁ ହେଲେ ଯାଇଥିଲା, ଏଇଟା ବରା ଆଳୁଚପ ଧରିକି ଆସିଛି ଟିଫିନରେ। ସକାଳେ ବି ଟିଫିନରେ ବରା ଆଳୁଚପ ଆସିଥିଲା। ତ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି ଆଉ ଖାଇବି। ଆସନ୍ତୁ, କିଏ କିଏ ଖାଇବେ ଟିଫିନରେ। ବେବି, ବେବି, ତାକୁ କାଟିବ। ବେବି, ବେବି, କାଟିବ ମାମାକୁ, ମାମାକୁ କାଟିବ। ଏ ଛି, ମୋ ମାମା, ଏ ମୋ ମାମା, କ୍ୟାମେରା ଦେଖିଲେ ମୋ ମାମା କି ଖୁସି କି, କେତେ ଖୁସି କି ମୋ ଧନଟା, କେତେ ଖୁସି ଲୋ। କଣ? ଓହୋ ଓହୋ ଲୋ, ଗୋଡ଼ ଫୋଡ଼ ବାଡ଼େଇକି। ହଁ ମାମା, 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 ଏଇଠି ତ, ଏଇଠି ତ ମୋ ମାମାଟା, ଏଇଟା ତ। ଆଜି ମୋ ମାମା ତା ବେବି ଭାଇନାର ପ୍ୟାଣ୍ଟ ପିନ୍ଧିଛି, ହଟ୍ ପ୍ୟାଣ୍ଟ। ଏଇଟା ତ। ଏ ଛି ଛି, ଏ ଛି, କଣ? ଇଏ ଆସିଲେ ଦୁଷ୍ଟ। ଓହୋ, କିରେ, ଏତେ ଖୁସି କଣ ପାଇଁ? ଏତେ ଖୁସି କଣ ପାଇଁ? ଏତେ ଖୁସି କି ବେବି? ଦେଖ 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 ଦେଖ, ଇସ୍ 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 ଇସ୍, ବାବା ଆସିଲେ, ବାବା ଆସିଲେ, ବାବା ବାକି ଗେଲଉଛୁ। ନିଦ କୁଆଡେ ପଳେଇଲା? ଟାଇମ୍ ଆସିକି 11ଟା ବାଜିଲାଣି। ଆମ ଘରେ ଛୁଆଙ୍କୁ ନିଦ ହଉନି ନା, ରାତି 12-1 ବାଜିଲେ ଯାଇକି ଆମ ଘରେ ଛୁଆ ଶୋଉଛନ୍ତି। ଛୁଆଙ୍କୁ ନିଦ ହଉନି। ଟେମଣ ଖଣ୍ଡକ 10ଟାରେ ଶୋଇବା କଥା। ୟାକୁ ଜମା ନିଦ ନାହିଁ ଏ ଛୁଆକୁ। ଟାଇମ୍ ଆସିକି ରାତି 12 ବାଜିଲା, ଆମ ଘରେ ଛୁଆ କେହି ଶୋଇନାହାନ୍ତି। ଏଠି ତଳେ ଶୁଆ ପଡ଼ିଛି, ରିଙ୍କି ନାନୀ ଶୋଇଲେଣି। ଏଠି ମୋ ଝିଅକୁ ନିଦ ହଉନି। ତତେ ନିଦ ହଉନି? ହଁ, ଚାଲ ଶୋଇବୁ, ଚାଲ ଚାଲେ। ନାହିଁ କ'ଣ, ଶୋଇବୁ, ଚାଲ ଚାଲେ, ଆସେ। ଦିନ ସାରା କେମିତି କ'ଣ ଥିଲା ଆପଣମାନଙ୍କ ସହିତ ସେୟାର କଲି। ମୋ ମୁଣ୍ଡରୁ ମୋ ବେବି ଟିକିଲି ନେଇଯାଇଛି ଦୁଷ୍ଟ। ତ ରାତି 12 ବାଜିଲା, ଏଇଲେ କାମ ସରିଲା, ଏବେ ଚାଲିଲୁ ସବୁ ଶୋଇବାକୁ। ମୁଁ ଯାଉଛି ଆଗ, ବୋଉ ସେପଟେ ଝିଅକୁ ଶୋଉଛି, ମୁଁ ବେବିକି ଶୋଇଦିଏ। ତାପରେ ଏମିତି ଏମିତିରେ ତ ସରିଗଲା। ଆଉ ରିଙ୍କିର ଆମେ ଭାବୁଛୁ 2-4 ଦିନ ଗଲା ପରେ ଯଦି ପେନ୍ ହେଉନି ନା, ତ 2-4 ଦିନ ପରେ ଆମେ ଅପରେସନ୍ କରିବୁ, ଡିସାଇଡ଼୍ କରିବୁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
କ'ଣ?
ତ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେବେ, ଏଇଭଳିଆ ଏ ଦୁଷ୍ଟକୁ ସବୁଦିନ ଆପଣ ଦେଖିବାକୁ ପାଇବେ।
ସବସ୍କ୍ରାଇବ୍ ବଟନ ଏଇ କଲରର, ଏଇ କଲରର।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।